ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଏଇ ଭିଡ଼ିଓଟା ସ୍ପେସିଫିକାଲି କୋଶ୍ଚିନ୍ ଆଣ୍ଡ ଆନ୍ସର ଉପରେ ଅଛି ଆଉ ଲଡୁ ଉପରେ ଅଛି। ଯେଉଁମାନେ କି ଆମକୁ କମେଣ୍ଟ କରିଥିଲେ, ଫାର୍ଷ୍ଟ କୋଶ୍ଚିନ୍ ଥିଲା କି ଆମେ ଦୀକ୍ଷା ନେଇଛୁ କି ନାହିଁ। ଆମେ କୌଣସି ପ୍ରକାର ଦୀକ୍ଷା ନେଇନୁ। ସେକେଣ୍ଡ ହେଉଛି ପିଆଜ ରସୁଣ ଆଇଁଷ ଖାଇବା ଉପରେ କୋଶ୍ଚିନ୍ ଥିଲା। ତେବେ ଆମେ ଯେହେତୁ ଲଡୁକୁ ସ୍ଥାପନା କରିନୁ କି ଦୀକ୍ଷା ନେଇନୁ, ସେଥିପାଇଁ ଆମେ ପିଆଜ ରସୁଣ ଆଇଁଷ ଖାଉଛୁ। କିନ୍ତୁ ଆମର ନୀତିକାନ୍ତି ଅଛି, କାରଣ ସମସ୍ତଙ୍କ ଘରେ ଦିଅଁ ଅଛନ୍ତି ଆଉ ସେମାନେ ବି ଆଇଁଷ ଖାଉଛନ୍ତି। ଆମର ନୀତିକାନ୍ତି ଅଛି, ଆମେ ଡ୍ରେସ୍ ଚେଞ୍ଜ କରୁଛୁ, ଭଲସେ ଫ୍ରେଶ୍ ହେଉଛୁ, ଦେନ୍ ହିଁ ଲଡୁକୁ ଛୁଉଁଛୁ, ନହେଲେ ଆମେ ଛୁଉଁନୁ। ତାପରେ ଥାର୍ଡ ହେଉଛି ପିନ୍ଧା ପିନ୍ଧି ଉପରେ। ତେବେ ଆପଣ ଦେଖୁଥିବେ, ମାମା ହେରିକା କି ଗାଁ ଲୋକ ଯେତେବେଳେ ଧରୁଛନ୍ତି ଆମ ଘରେ, ସେମାନେ ଜାଣିଛନ୍ତି ଅଲରେଡ଼ି ଲଡୁ ଯାଉଛି, ସେ ସକାଶେ ସେମାନେ ଭଲ ଡ୍ରେସ୍ ପିନ୍ଧିଥାନ୍ତି। ବା ଆମେ ଲଡୁକୁ ଯେତେବେଳେ ନେଇକି ବାହାରକୁ ଯାଉଛୁ, ଆମେ ଗୋଟେ ଭଲ ଡ୍ରେସ୍ ପିନ୍ଧିଥାଉ। ସବୁଠୁ ଲାଷ୍ଟ ହେଲା ତାର ଖାଇବା। ତେବେ ତା ଖାଇବାର ବାସନ କୁସନ, ତେଲଠୁ ଆରମ୍ଭ କରି ଲୁଣ ପର୍ଯ୍ୟନ୍ତ ସବୁ କିଛି ତାର ସେପାରେଟ୍ ଅଛି। ଆମ ଖାଇବାର ତାକୁ କିଛି ବି ଦିଆଯାଉନି। ଆମର ନୀତିକାନ୍ତି ସବୁ ମାନାଯାଉଛି। ଆପଣଙ୍କ ମନରେ ବି ଯଦି କିଛି କୋଶ୍ଚିନ୍ ଅଛି, ତେବେ ଆମକୁ କମେଣ୍ଟ କରନ୍ତୁ, ମୁଁ ଟ୍ରାଏ କରିବି ତାକୁ ସଲ୍ଭ କରିବା ପାଇଁକି। ଟିଲ୍ ଦେନ୍, ନମସ୍କାର।